ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ଆପଣମାନଙ୍କ ବବଲ ଲାଇଫଷ୍ଟାଇଲ୍ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ଏବେ ସକାଳ 6:30 ହେଲାଣି, ଯାଉଛି ଏବେ କମ୍ପାନୀକି। ଆଉ ଦେଖିପାରୁଥିବେ ଏପଟେ ରୋଡ଼ ବି ଏବେ ପୁରା ସକାଳ ବି ପାଇ ଆସିଲାଣି। ଆଉ ଯାଉଛି, ମୋ ରୁମ୍ ତ ରହିଲାଣି, ମୋ ରୁମ୍ ଏଇପଟେ ଅଛି। ମୁଁ ଇଆଡ଼େ ଆସିଲିଣି ଅଧା ବାଟ, ବହୁତ ବାଟ। ଆଉ ବର୍ତ୍ତମାନ ତ ଏପଟେ ଅଳ୍ପ ଅଳ୍ପ ସକାଳ ପାଇଲାଣି। ଆଉ ଆମ ଓଡ଼ିଶାରେ ତ ଏବେ ବର୍ତ୍ତମାନ ଯାହାହେଲେ ସକାଳ ପାଇ ହିଁ ନଥିବ। ଆଉ ବର୍ତ୍ତମାନ କ'ଣ କରିବା ଭାଇ? ଆଉ ପିଲା ଆସିବାର ଥିଲା, ତ କେହି ଆସୁନାହାନ୍ତି, ତ ଏକା ଏକା ଯାଉଛି ତ କମ୍ପାନୀ। ସବୁ ତ ଶୋଇଛନ୍ତି ଏବେ। ମୁଁ ମୋର ଜଲ୍ଦି ଉଠିକି ଗାଧା ପାଧା କରିକି ଜଲ୍ଦି ପଳେଇ ଆସିଲି। ଗଲେ ବହୁତ ଲେଟ୍ ହେବ, ଚାଲି ଚାଲି ଯାଉଛି ଯେହେତୁ ଏଇଠୁ 2 କିଲୋମିଟର ବାଟ ସିଆଡ଼େ। ତ ଯାଉଛି ସକାଳୁ ସକାଳୁ ଚାଲି ଚାଲି ଭାଇ। ଯାହା ହଉ, ଶୀତ ଦିନ ବି ଆସିଗଲାଣି। ତାପରେ ଶୀତ ଦିନ ପରେ ଭାବିଲି ଗୋଟେ ବ୍ଲଗ୍ ବନେଇଦେବା, ଆଉ ଏମିତିରେ ବି ୱାର୍କଆଉଟ୍ ହେଇଯିବ ଚାଲି ଚାଲି। ତ ୟେସ୍, ଦେଖିବା ତ ବହୁତ ଗୁଡ଼ିଏ ଗାଡ଼ି ସକାଳୁ ସକାଳୁ ଯାଉଛି, ବହୁତ କମ୍ପାନୀ ଲୋକ ଯିବା ଆସିବା କରୁଛନ୍ତି ଏପଟେ। ଭାଇ, ଭାଇକି ଟିକେ ସପୋର୍ଟ କର। ବର୍ତ୍ତମାନ ନୂଆ ନୂଆ ତ ଭିଡ଼ିଓ ଚାଲିଛି। ତ ଫାଷ୍ଟ ଭିଡ଼ିଓ ତ ମୁଁ କରିଥିଲି, ତ ତାପରେ ଭାବିଲି ଭିଡ଼ିଓ କରିବି ବୋଲି, ତ କରିପାରୁନଥିଲି। ସକାଳୁ ସକାଳୁ ଜଲ୍ଦି ଉଠିକି ଜଲ୍ଦି ଯିବାର ଥିଲା, ତ ପଳାଉଥିଲି ଆଉ ଭିଡ଼ିଓ ବି କରିପାରୁନଥିଲି। ବହୁତ ଜଲ୍ଦିରେ ଯିବାର ଥିଲା, କାହିଁକିନା ଶୋଇବା ଟିକେ ଲେଟ୍ ହେଲା, ତ ଉଠିବାରେ ବି ଲେଟ୍ ବି ହେଉଛି, ତ ସେଇଥିପାଇଁ। ଆଉ ଆଜି ଟିକେ ଜଲ୍ଦି ଭାଇ, କାଲି ଭାବିଲି କାଲି ଜଲ୍ଦି ଶୋଇ ପଡ଼ିଲି। ତାପରେ ଜଲ୍ଦି କେଉଁଠି, କାଲି 10ଟା ଭିତରେ ଶୋଇଲି। ତାପରେ ଉଠିକି 3:30 ନିଦ ଭାଙ୍ଗିଲା। ତାପରେ ଆଉ ନିଦ କଲି ନାହିଁ, ଶୋଇପଡ଼ିବି, ଯଦି ଶୋଇପଡ଼ିବି ତାହେଲେ ପୁରା ଶୋଇପଡ଼ିବି। ସେଥିପାଇଁ ଭାବିଲି, କହିଲି ନାହିଁ, ଫୋନ୍ ଦେଖିଲି ରାତି ସାରା। ତ ବର୍ତ୍ତମାନ 4:30ରେ ଗାଧେଇଲି। 4:30ରେ ଗାଧା ଗାଧି କରିକି 5ଟାରେ ବସିଲି। ତାପରେ ଏବେ 6ଟା ହେଲା ଯେମିତି ବାହାରିଲି, ଆଉ 10ଟା ଭିତରେ ବାହାରିଲି। ତ ବର୍ତ୍ତମାନ ମୁଁ ଏବେ ଶିବାଜୀ ନଗର ଏପଟ ସାଇଡ଼୍ରେ ଅଛି। ତ ଏଇଟା ଦେଖିପାରୁଥିବେ ଭାଇ, ଏଇଠି ଭଲ ଇଏମ୍ଆଇରେ ଭଲ ଫୋନ୍ ସବୁ ଦିଅନ୍ତି ଏଇଠି। ତ ଆଗକୁ ଆମର ଆଉ ଟିକେ ଅଛି ବାଟ, ତ ଯିବାର ଅଛି। ହଉ ଚାଲ। ତ ଏଇଟା ହେଉଛି ଶିବାଜୀ ନଗର ସେପଟ ସାଇଡ଼୍ରେ। ଆଉ ବର୍ତ୍ତମାନ ଯାଉଛୁ ମୁଁ, ମୋର ରହିଲା ଆଉ ଅଳ୍ପ ବାଟ। ତ ବର୍ତ୍ତମାନ ଯେତିକି ଟାଇମ୍ ହେଲାଣି ଏ ଅନୁସାରେ ଦେଖିଯିବା। ଆଉ ତ ଭାଇ ଦେଖିପାରୁଥିବେ ଏପଟେ ସବୁଆଡ଼େ ଭାଇ ଇଣ୍ଡଷ୍ଟ୍ରି ଖାଲି। ଆଉ କ'ଣ କରିବା, କାହିଁକିନା ନାସିକରେ ବହୁତ ସାରା ଇଣ୍ଡଷ୍ଟ୍ରି ଅଛି। ଆଉ ଚାରିଆଡ଼େ ଯୁଆଡ଼େ ଦେଖିବ ସିଆଡ଼େ ଖାଲି ଇଣ୍ଡଷ୍ଟ୍ରି ଇଣ୍ଡଷ୍ଟ୍ରି, ଆଉ କିଛି ନାହିଁ। ତାପରେ ଏମିତି ବି ବହୁତ ଏଠି ପଲ୍ୟୁସନ୍ ବି ସେମିତି କିଛି ନାହିଁ, କିନ୍ତୁ ବର୍ଷା ଭାଇ ବେଳେବେଳେ ଏମିତି ହୁଏ, ମାନେ ପୁରା ପାଣି, ମାନେ ଯିବାକୁ ବି ଇଚ୍ଛା ହେବନି ଭାଇ, ପାଣି ଯେଉଁଭଳିଆ ରହୁଛି। ସେ ଆଗରେ ଅଛି, ଦେଖେଇଦେବି। ଆଉ ଚାଲ। ତାପରେ ବର୍ତ୍ତମାନ ତ ଆମ ପିଲା ଏଇନାକେ ବାହାରିକି ଆସିନି, ସବୁ ଏଇନା ଗାଧା ଗାଧା କରିବେ, ପୁଣି ଆସିବେ। ଶଳା ସେମାନେ ଆସିବେ ବାଇକ୍ରେ ଫାଇକ୍ରେ ସବୁ ପଳେଇ ଆଉଛନ୍ତି। ତ ମୁଁ ମୋର ଆଗରେ ପଳେଇ ଆଇଲି। ଆଉ ଏପଟେ ଦେଖିପାରୁଥିବେ ଜେବି ଇଣ୍ଡଷ୍ଟ୍ରି ଦେଖ, ହଁ, ଜେବି ଇଣ୍ଡଷ୍ଟ୍ରି ଏପଟେ ଅଛି। ଆଉ ସେଇଟା ହେଲା ଆମ କାର୍ବନାକା, ଇଏ ହେଲା କାର୍ବନାକା ଛକ ସେପଟେ। ଆଉ ସେପଟେ ତ ଅଛି ଶିବାଜୀ ନଗର, ସେପଟେ ଶିବାଜୀ ନଗର ଅଛି। ତ ଆଇଲା ବେଳେ ସେପଟେ ଯିବି ମୁଁ, ସେପଟେ ଦେଖେଇଦେବି। ତ ଭାଇ ଇଏ ହେଉଛି ଗୋଟେ ପୋଲିସ ଷ୍ଟେସନ ଫାଣ୍ଡି। ଆଉ ବର୍ତ୍ତମାନ ଏବେ ଚାଲି ଯାଉଛୁ ଦେଖିବା ଭାଇ। ଲାଇଟ୍ ଫାଇଟ୍ ସବୁ ଥିଲା, ଏବେ ପୁରା କଟିଗଲା ଭାଇ। ସକାଳ ପାଇବ, ସକାଳ 4ଟାରୁ ଗାଡ଼ି ଖାଲି ପେ ପା ପେ ପା ପେ ପା ହେଉଛି। ଏମିତି ତ ନିଦ ହେଉନି। ତାପରେ ନିଦ ଭାଗିଲା। ଆଉ ଯେତେବେଳେ ଦେଖିବ ଏବେ ତ କମ୍ କମ୍ ଗାଡ଼ି ଅଛି। ତ 7ଟା ହେଲା ମାତ୍ରେ ଏପଟେ ଚାଲିବାକୁ ଅସୁବିଧା ହେବ, ଯାଇପାରିବେନି କି।
ଏ ଦେଖିପାରୁଥିବେ, ଆମ ସକାଳର କିଛି ଏମିତି ଭ୍ୟୁ ଅଛି ଏପଟେ ଶୀତ ଦିନର। ଆଉ ଆମପଟେ ତ ଜାଣିଥିବ ଶୀତ ଦିନ କେଉଁ ଭଳିଆ ହୁଏ ଓଡ଼ିଶାରେ। ତ ଏଇଠି ଯେତେବେଳେ ବର୍ଷା ହୁଏ ଭାଇ, ଏଇଠି ଅଧିକା ପାଣି ହେଇଯାଏ ଏଇ ଟାଇମ୍ରେ। ତ ସାଙ୍ଗମାନେ ଦେଖୁଥିବେ, ବର୍ତ୍ତମାନ ମୁଁ ଏବେ ଆମର କମ୍ପାନୀ ପାଖାପାଖି ହେଇ ଆସିଲିଣି। ଆଉ ଏପଟେ ଆମ କମ୍ପାନୀ, ତାପରେ ଠାକୁର ଅଛନ୍ତି ଗଣେଶ ଏପଟେ। ଆଉ ବର୍ତ୍ତମାନ ଆମର ତ କମ୍ପାନୀ ପାଖାପାଖି ହେଇଗଲିଣି ମୁଁ। ଆଉ ଏପଟେ ଅଛନ୍ତି ଆମ କମ୍ପାନୀ ଏଇଟା। ତ ଭାଇମାନେ ଦେଖିପାରୁଥିବେ, ଏପଟେ ବି ଅଛି ଆମର ଗୋଟେ ଗ୍ରାଫିକ୍ ଇଣ୍ଡିଆ ଲିମିଟେଡ଼ ଅଛି ପ୍ରାଇଭେଟ୍ର। ଆଉ ବର୍ତ୍ତମାନ ଏପଟେ ଅଛି ଆମର MIDC, ଏଇଟା ହେଉଛି ସାତପୁର। ଆଉ ବର୍ତ୍ତମାନ ଚାଲି ଚାଲି ଯିବାକୁ ପଡ଼ୁଛି ଭାଇ। ଆଉ ଏବେ ତ ପାଖାପାଖି ହେଇ ଆସିଲିଣି, ଯାଉଛି, ଦେଖିବା କ'ଣ ହେଉଛି ଭାଇ। ଆମର ତ 7ଟା ପରେ ଗେଟ୍ ଏଣ୍ଟ୍ରି ହେଲା ମାନେ ଆମର ସବୁ ମାନେ ଫୋନ୍ ଆଲାଉ ନାହିଁ ସେପଟେ ଭିଡ଼ିଓ କରିବାକୁ। ତ ଖାଲି ଯେତେବେଳେ ପର୍ସନାଲ୍ ଦରକାର ହେଉଛି, ସେଇ ଟାଇମ୍ରେ ଫଟୋ ଉଠେଇକି କ'ଣ ଦରକାର ସେଇ ଟାଇମ୍ରେ କରାହୁଏ। ତ ଭାଇ, ଏବେ ବର୍ତ୍ତମାନ ତ ଅଳ୍ପ ଅଳ୍ପ ଗାଡ଼ି ଏବେ ଯିବାରେ ଲାଗିଲେଣି। ଆମ ପିଲା ବି ଆସିବେ ଆଉ କିଛି ସମୟ ପରେ, ସବୁ ବାଇକ୍ରେ ସବୁ ପଳେଇ ଆସିବେ ଯାହା ଲାଗିଲାଣି, କାହିଁକିନା ବର୍ତ୍ତମାନ ଟାଇମ୍ ତ ଏବେ ହେଇ ଆସିଲାଣି। ଆଉ ମୁଁ ଆଉ କିଛି ସମୟ ଭିତରେ ପହଞ୍ଚିଯିବି କମ୍ପାନୀରେ। ଚାଲ ଭାଇ, ଗୋଡ଼ ଫୋଡ଼ କ'ଣ ହେଲାଣି, ଚାଲିବା ଅବସ୍ଥା ନାହିଁ ଆଉ। ଭାଇ, ସକାଳ 6ରୁ ଚାଲି ଚାଲି ଆସିବୁ କମ୍ପାନୀ, ତାପରେ ପୁଣି ଚାଲି ଚାଲି ଯିବୁ ରୁମ୍କୁ, ପୁଣି ରୋଷେଇ କରିବୁ, ଖାଇବୁ କେତେବେଳେ, ଶୋଇବୁ କେତେବେଳେ ଭାଇ? ରେଷ୍ଟ ଜମା ନାହିଁ ଏବେ। ମୁଁ ଭାବୁଛି ଆମ ପୁଅ ପିଲା ଲାଇଫ୍ଟା ଭାରି କଷ୍ଟ ଭାଇ। ଆଉ ଯେଉଁମାନେ କହୁନା କି ନାଇଁ ପୁଅ ପିଲା ଲାଇଫ୍ଟା ଭଲ ଭଲ, ଭାଇ ପୁଅ ପିଲା ଲାଇଫ୍ ଏତେ ବି ସହଜ ନୁହଁ। କେତେ କଷ୍ଟ କରିବାକୁ ପଡ଼ୁଛି ଯିବା ଲାଇଫ୍ରେ। କଷ୍ଟ କେବଳ ତାଙ୍କମାନଙ୍କୁ ପଚାର ଯେଉଁମାନେ ଘର ଛାଡ଼ିକି ବାହାରେ ଯାଇକି ରୁହନ୍ତି। ଭାଇ, ପାଣି ମରିଗଲାଣି ଏବେ ଭାଇ। ବର୍ତ୍ତମାନ ଭାଇ ମୁଁ ଉଠାଣଟା ଉଠିକି ଆସିଲି ହାରି ଭାଇ। ଭିଡ଼ିଓ କରିବା ମୁଁ ଜାଣିଛି, ମୁଁ ଭିଡ଼ିଓ କରୁଛି, ତାପରେ ଅଧା ଅଧା ସ୍କିପ୍ କରିଦେଉଛି। ଆଉ ଏପଟେ ଦେଖିପାରୁଥିବେ MSL company. ଆଉ ଇଏ ହେଲା ଆମ କମ୍ପାନୀ ପଛପଟ। ଆଉ ଭାଇ, ତ ଭାଇ ଏପଟେ ହେଉଛି ଆମ କମ୍ପାନୀ, ଏପଟ ପଛ ଗେଟ୍ ଇଏ। ତ ଫାଷ୍ଟ ଯେତେବେଳେ ଆସିଥିଲୁ, ଫାଷ୍ଟ ଆଗ ଆମେ ଏଇପଟେ ଆସିକି ଦେଖିଥିଲୁ। ଆଉ ଇଏ ହେଲା MSL କମ୍ପାନୀର ଗେଟ୍ଟା। ତ ଆମର ରହିଲା ସେପଟ ସାଇଡ଼୍ରେ, ତ ଯିବା ଏବେ। ତ ଭାଇ, ଇଏ ହେଲା ହେଉଛି ଆଉ ଗୋଟେ ଗେଟ୍, ଯେଉଁଟା ପଛ ଗେଟ୍ MSLର। ଆଉ ସେପଟେ ହେଉଛି ମହିନ୍ଦ୍ରା ପ୍ଲାଣ୍ଟ, ଦେଖିପାରୁଥିବେ। ତ ଏପଟେ ସବୁ ପାର୍କିଂ ଲାଇନ୍ ଅଛି ଏଇପଟେ। ଆଉ ଦେଖୁଥିବେ ମହିନ୍ଦ୍ରା ଭାଇ, 3-4 କିଲୋମିଟର ବାଟରେ ସେ କମ୍ପାନୀ ଅଛି ସବୁ, ମାନେ ପୁରା ଏରିଆକୁ କଭର୍ କରିଛି। ତ ଭାଇମାନେ ଦେଖିପାରୁଥିବେ, ଏପଟେ ମହିନ୍ଦ୍ରାର ସବୁ ଲୋକ ଏଇପଟେ ହିଁ ଗାଡ଼ି ପାର୍କିଂ କରନ୍ତି ଏପଟେ। ଭାଇ, ମୁଁ ଫାଷ୍ଟ ଯେତେବେଳେ ମ୍ୟାପ୍ରେ ଦେଖିଲି କି ଭାବିଲି ଏଗୁଡ଼ା ସବୁ ଗାଡ଼ି ତାଙ୍କମାନେ ଦେଉଛନ୍ତି ବୋଲି, କିନ୍ତୁ ନାଇଁ, ଏଇଟା ସବୁ ଧରିକି ଆଉଛନ୍ତି। ହେଲା ଆମ କମ୍ପାନୀ ପଛପଟ ସାଇଡ଼୍ଟା, ଏଟା ମହିନ୍ଦ୍ରା କମ୍ପାନୀ। ଭାଇ, ମୋ ଡ୍ରିମ୍ କାର୍ ଥାର୍ 4x4। ଦେଖିପାରୁଥିବେ, ଇଏ ହେଲା ମହିନ୍ଦ୍ରା ପ୍ଲାଣ୍ଟ ଆଉ ଇଏ ହେଲା ଆମ କମ୍ପାନୀ। ତ ଏବେ ମୁଁ ଏଣ୍ଟ୍ରି କରିବି ଗେଟ୍ ଭିତରେ। ତ ବର୍ତ୍ତମାନ ମୁଁ କାର୍ଡ଼ ପଞ୍ଚ କରିଦେଲି। ଆଉ କମ୍ପାନୀ ଭିତରେ ତ ସେମିତି ଆଲାଉ ନାହିଁ ଭିଡ଼ିଓ କରିବାରେ, ଚାରିଆଡ଼େ ଦେଖିବା ଅସମ୍ଭବ। ତ ମୁଁ ୟା ପରେ ଗଲା ପରେ ରୁମ୍କୁ, ତ କମ୍ପାନୀ ବାହାରିଲା ପରେ 3:30 ପରେ କି 5:30ରେ, ତାପରେ ସବୁ ଭିଡ଼ିଓ ଦେଖିବି ବାଟରେ ଗଲାବେଳକୁ। ବର୍ତ୍ତମାନ ଏବେ ଆମର ତାଣ୍ଡିଆ ସବୁ ବାହାରିଲେ ଆମ କମ୍ପାନୀରେ। ଏବେ ସୁନୀଲ ଦାସ ଠିଆ ହେଇଛନ୍ତି, ତାଙ୍କ ଭାଇକୁ ଉଠିଛନ୍ତି, ଆଉ ଏପଟେ ବାପି ଠିଆ ହେଇଛନ୍ତି, ସମୀର। ଏବେ ବର୍ତ୍ତମାନ ଆମେ ବାହାରିଲୁ। ଆଉ ତ ବର୍ତ୍ତମାନ ଆମେ ବାହାରି ସାରିଲୁଣି। ଟିକେ ତ ବର୍ତ୍ତମାନ ଆମର ଏଇ ଗ୍ରୁପ୍ ଦଳ ବାହାରି ପଡ଼ିଲୁଣି। ତ ବର୍ତ୍ତମାନ ଆମେ ବାହାରି ସାରିଲୁଣି, ସବୁ ଯାକ ଗୋଟେ ଲାଇନ୍ରେ ଯାଉଛୁ। ଆଉ ଖାଲି ଏଇଟା ଗୋଟେ ବହୁତ ଖରାପ ହେଉଛି।
କୁହ ସମୀର, କିଛି କୁହ। ଏଇ ଏ ବାପି କରେ, ଇଏ ତ ଖାଲି ସବୁଆଡ଼େ ହାତ ମାରିଲା। ଆଉ ତ ବାହାରେ ଆସିଲୁଣି ସବୁ ଯାକ ଗୋଟିଏ ଇଏରେ ଯାଉଛୁ ଏବେ ରୁମ୍କୁ। ତ ସକାଳେ ତ ମୁଁ ଏକୁଟିଆ ଆଇଲି, ବର୍ତ୍ତମାନ ସେ ଏ ଦେଖ ଦେଖ, କାହା ସାଙ୍ଗରେ ପଳେଇଲା ଦେଖ। ସେ ଗାଡ଼ି ସହିତ ନେଇ ଯିବ ବୋଲି ସେ ବାହାରିଲାଣି। ବାପି ପଳଉନୁ। ଆରେ କ୍ୟା ରେ ଏ?
ଚାଲ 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 ଚାଲ।
ଆସ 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 ଆସ। ତ ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ, ଆଉ କିଛି ସମୟ ପରେ ଆମେ ପହଞ୍ଚିବୁ କାର୍ବନାକା। ତ ସେଇଠି କିଛି ପନିପରିବା କିଣା ହେବ। ଆଉ ପିଲାମାନଙ୍କ ତ ପେମେଣ୍ଟ ଆସିନି, ଆମର ବହୁତ ମନ ଦୁଃଖ ଅଛନ୍ତି। ତ ଦେଖିବା କ'ଣ ହେଉଛି ଆଉ ଏ। ତ ବର୍ତ୍ତମାନ ଇଏ ହେଲା ମହିନ୍ଦ୍ରା ପ୍ଲାଣ୍ଟର ଗୋଟେ ଅଛି, ଆଉ ଅଧା ବାଟ ଆସିଲୁଣି। ଇଏ ହେଉଛି ଆମ ପିଲା ସବୁ ଆଉଛନ୍ତି। ଭାଇ, ଖାଲି ଗାଳି ମନ୍ଦ କରିବାରେ ଏଗୁଡ଼ା ସବୁ ଏକ୍ସପର୍ଟ, କାମ କାମ ନାହିଁ। ହଁ, ଏଇଠି ଦେଖନ୍ତୁ, ଏଇଠି ଗୋଟେ ମହୁ ଫେଣା ହେଇଛି ମହିନ୍ଦ୍ରା ପ୍ଲାଣ୍ଟରେ, ମହିନ୍ଦ୍ରା ପ୍ଲାଣ୍ଟରେ। ସକାଳେ ବା ଦେଖେଇଥିଲି ଏଇଟାକୁ।
ବ୍ୟାକ୍ ସାଇଡ୍ରେ ଆମ କମ୍ପାନୀଟା କେମିତି ଦେଖାଯାଉଛି?
ହଁ, ବ୍ୟାକ୍ ସାଇଡ଼୍ ଦେଖେଇଥିଲି ବା। କହ, ଆଉ କିଛି କହ। ଏ ଦେଖ, ଗାଡ଼ି ଦେଖିଲା ମାନେ ଏମାନେ ସବୁ ଆଗୁଆ ପଳେଇ ଆସିଲେଣି ଗାଡ଼ିରେ ଯିବେ ବୋଲି। ଏଇଠି ଏ ପିଲା।
କମ୍ପାନୀ।
ଇଏ ହେଲା ଆମ କମ୍ପାନୀ ପଛ ସାଇଡ଼୍, ପଛ ଗେଟ୍ଟା।
ପଛ ଗେଟ୍ କଣ ସେ?
Material gate, material gate.
Material gate, material gate.
ସବୁ ପଶିବା ପାଇଁ ଏଇପଟେ।
ହଁ, କହ। ଏ କଣ କହୁଛୁ, କଣ କହୁଛୁ?
ବ୍ଲକ୍ କରୁଥିବୁ ତତେ ବାଡ଼େଇ।
बाबू भैया, चलिए ना। पकड़ मेरे को जानता नहीं है ये।
ଏ ଏ ଏ ପାଗଲେ।
ଗାଡ଼ି କାର ଉପରେ ଯା, ପେନ୍ଦର ଯା, କାର ଯା।
ନାଇଁ। ଭାଇ, ଖତରନାକ। ଏ ରୁମ୍ରେ ବି ତ କାହାର କିଛି କରିପାରିବନି, ଆଉ ଏଇଠି ଆସିକି କହି ହେଉଛି ରୋଡ଼ ମଝିରେ କୋଉଦିନ। ହଁ, ତ ବର୍ତ୍ତମାନ ଆମେ ଆସିଗଲୁଣି ହାରି। ଦେଖନ୍ତୁ, ଆମ ଓଡ଼ିଶା ପାହାଡ଼ ଯେତିକି, ଏପଟ ପାହାଡ଼ ଟିକେ ଆହୁରି ଭଲ ଲାଗୁଛି ଦେଖିବାକୁ। ଯେତେ ଯାହା ହେଲେ ଆମ ଓଡ଼ିଶା ପାହାଡ଼, କିନ୍ତୁ ଏପଟ ଉପରେ କ'ଣ ଗୋଟେ ଅଛି, କିନ୍ତୁ ଏଇଟା କେବେ ଦେଖିବାକୁ ଯାଇନି। ତ ଯିବା ଗୋଟେ ଥର ଆଉ। ତ ବର୍ତ୍ତମାନ ମୋ ଡ୍ରିମ୍ ଗାଡ଼ି ଯାଉଛି ଏବେ। ଉଫ୍, ତାକୁ ଦେଖିଲା ମାନେ ମୋ ହାର୍ଟ ଖାଲି। ଦେଖିପାରୁଥିବେ, ଆମେ ଏବେ ଆସିଲୁଣି ହାରି, ରୁମ୍ ପାଖାପାଖି ହେଇ ଆସିଲୁଣି। ଆଉ ବର୍ତ୍ତମାନ ଆଗରେ ଆମର ତାଣ୍ଡିଆ ଯାଉଛନ୍ତି। ତ ମୁଁ ଭାବୁଥିଲି କି ଗୋଟେ ଭିଡ଼ିଓ କରିବି ବୋଲି ସେ ମାର୍କେଟରେ ଆଇଲା ବେଳେ କାର୍ବନ ଆଗରେ, ତ କରିପାରିଲିନି। ଆଉ ବର୍ତ୍ତମାନ ଆସୁଛି। ଆଉ ବାକି ତ କୁଆଡ଼େ ସବୁ ପଳେଇଲେ ହେଇ ଜଣା ପଡ଼ିଲାନି। ବର୍ତ୍ତମାନ ଆମ ଆଗରେ ତାଣ୍ଡିଆ ଯାଉଛନ୍ତି। ତାକୁ କହିଲି, ଭାଇ, କଦଳୀ ଗୋଟେ ଆଣେ ଖାଇବା ବୋଲି, ସେ ମନା କଲା। ହଉ ହଉ, ମନେ ରହିଲା। କ'ଣ ବଡ଼, ଆମ ଓଡ଼ିଶାରେ ବି ତ। ଆରେ ତ ଭାଇମାନେ, ଦେଖିପାରୁଥିବେ କି ସକାଳ 6ରେ ଗଲି, ଏଇଭଳିଆ ଅନ୍ଧାରିଆ ହେଇଥିଲା ତ ମୁଁ ଯାଇଥିଲି। ଆଉ ବର୍ତ୍ତମାନ ଏଇ ଅନ୍ଧାରିଆ ଟାଇମ୍ରେ ବି ରିଟର୍ଣ୍ଣ କରୁଛି ଏବେ ବର୍ତ୍ତମାନ। ସଂଗ୍ରାମ ଇଏ ତାଣ୍ଡିଆର ମୋର ବି ବର୍ତ୍ତମାନ ଆଉଛି। ସେ ତ ସକାଳ ପାଇଲା ବେଳେ ଆଇଲା, ଆଉ ମୁଁ ତ ବର୍ତ୍ତମାନ ଏତିକିରେ ଆସିଥିଲି। ତ ଦେଖିପାରୁଥିବେ, ଏଇଟା ଆମର ଜହ୍ନ ମାମୁଁ। ଓହୋ, ଜହ୍ନ ମାମୁଁ କୁହାଗଲା। ବର୍ତ୍ତମାନ ରୁମ୍ ଆମର ଏଇଠି ପାଖାପାଖି ରହିଲାଣି, ଯାଉଛି ଏବେ ଦୁଇ ଜଣ ଯାକ। ତ ବର୍ତ୍ତମାନ ଏବେ ଆମେ ଆସିଲୁଣି ଆମ ରୁମ୍ ପାଖାପାଖି। ଆଉ ଏଇଠି ଆମ ୱାଇନ୍ ସପ୍ ଅଛି ତଳେ, ଆଉ ତା ପାଖରେ ଫାଷ୍ଟଫୁଡ଼୍ ଦୋକାନ ସବୁ ଅଛି। ଆଉ ବର୍ତ୍ତମାନ ଆମ ରୁମ୍କୁ ଏବେ ଆମେ ଏଣ୍ଟ୍ରି କରିବୁ। ଏଇପଟେ ଆମେ ରହୁଛୁ। ଇଏ ହେଉଛି ଆମର ଯେଉଁଠି ରହୁଛୁ ଆମେ ସବୁ। ବର୍ତ୍ତମାନ ଯାଉଛୁ, ଆଗରେ ଯାଉଛନ୍ତି ଆମର ତାଣ୍ଡିଆ। ଆଉ ଯାଉଛି ଏବେ ବର୍ତ୍ତମାନ ରୁମ୍କୁ। ଭାଇ, ରୋଷେଇ କରିବି ବୋଲି ଭାବୁଛି, କିନ୍ତୁ ଭାବୁଛି କରିବିନି। ତ ଇପି ବନେଇ ଖାଇକି ଶୋଇପଡ଼ିବି, ପ୍ରବଳ ହାଲିଆ ଲାଗୁଛି। ଆମ ତାଣ୍ଡିଆ ବି ପୁରା ହାଲିଆ ହେଇଯାଇଛନ୍ତି, ଦେଖିପାରୁଥିବେ। ଭାଇ, ଚାଲ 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 ଚାଲ। ବର୍ତ୍ତମାନ ରୁମ୍ରେ ଏବେ ଏଣ୍ଟ୍ରି କରିସାରିଲୁ। ଜାଗା ଖଣ୍ଡେ ଯିବା, ଶୋଇପଡ଼ିବା, ଆଉ କିଛି ନାହିଁ।
ଲାଇଟ୍। ବର୍ତ୍ତମାନ ଆମେ ପହଞ୍ଚି ଆସିଲେଣି। ଆଉ ଭାଇ, ପ୍ରବଳ ହାଲିଆ ଲାଗୁଛି। ତ ଭାଇକୁ ଟିକେ ସପୋର୍ଟ କର, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ଚ୍ୟାନେଲ୍ କରନ୍ତୁ। ତ ବର୍ତ୍ତମାନ ଏବେ ଭିଡ଼ିଓ ବନ୍ଦ କରିବାର ଟାଇମ୍ ହେଲା, ଆଉ ରୋଷେଇବାସ କରିକି ଏବେ ମୁଁ ଶୋଇବି। ତ ଜୟ ଜଗନ୍ନାଥ, ଲଭ୍ you.